Hello friends, welcome to my kitchen. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଚିକେନ ଆଳୁ ଝୋଳ। ଏଇଟା ମୁଁ କମ୍ ସମୟରେ ଓଡ଼ିଶା ଷ୍ଟାଇଲ୍ ପ୍ରେସର୍ କୁକର୍ରେ ଆପଣମାନଙ୍କୁ ବନେଇକି ଦେଖେଇବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ଏଇଠି ମୁଁ ଗୋଟେ ବାଉଲରେ 1 କେଜି ଚିକେନ୍ ନେଇଛି। ୟାକୁ ଭଲ ଭାବେ ୱାଶ୍ କରିଦେଇଛି। ୟାର ପିସ୍ ଗୁଡ଼ା ମୁଁ ଟିକେ ବଡ଼ ବଡ଼ ରଖିଛି। ଯେହେତୁ ଆମେ ଏଇଟା ପ୍ରେସର୍ କୁକର୍ରେ ବନେଇବା, ତେଣୁ ଆପଣ ପିସ୍ ଗୁଡ଼ା ଟିକେ ବଡ଼ ବଡ଼ ରଖିବେ। ତାପରେ ଗୋଟେ ପ୍ୟାନ୍ରେ 3ଟା ବଡ଼ ଚାମଚ ତେଲକୁ ଏଡ଼୍ କରିବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲଟି ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଚିନିକୁ ଏଡ଼୍ କରିବା। ଚିନିକୁ ତେଲରେ ଦେଲେ ଏହାର କଲର୍ଟା ବଢ଼ିଆ ଆସେ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ତାପରେ 2ଟା ତେଜପତ୍ର, 2ଟା ଲବଙ୍ଗ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ କଳା ଅଳେଇଚକୁ ଏମିତି ଫଟେଇଦେବା। 10ରୁ 11 ଦାନା ଗୋଲମରିଚ ଆଉ 2ଟା ଡାଲଚିନିକୁ ଏଡ଼୍ କରିବା। ଆକୁ ଆମେ ମିକ୍ସ କରିନେବା। ତାପରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଥିବା, ତାକୁ ଏଡ଼୍ କରିବା। ପିଆଜ ଟିକେ ସଫ୍ଟ ହେଇଗଲା ପରେ ସେଥିରେ ଆମେ 3ଟା କଞ୍ଚା ଲଙ୍କାକୁ ଏମିତି କାଟି ରଖିଥିବା, ତାକୁ ଏଡ଼୍ କରିବା। ପିଆଜ ଆଉ କଞ୍ଚା ଲଙ୍କାର କଲର୍ଟା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଭାଜି ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିବା। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଗୋଟେ ବଡ଼ ବିଲାତିକୁ ଏମିତି ଛୋଟ ଛୋଟ କରି କାଟି ରଖିଥିବା, ତାକୁ ଏଡ଼୍ କରିବା। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତାପରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ଏଡ଼୍ କରିବା। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡକୁ ଏଡ଼୍ କରିବା। ମସଲା ଗୁଣ୍ଡ ସବୁ ଦେଇସାରିଲା ପରେ ଆମେ ୟାକୁ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ସେଥିରେ ଆମେ ୱାଟରକୁ ଏଡ଼୍ କରିବା। ୱାଟରକୁ ଏଡ଼୍ କରିସାରିଲା ପରେ ମସଲାରୁ ତେଲଟା ଅଲଗା ହେବ ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଦେଖନ୍ତୁ, ମୋର ଏଇଠି ମସଲାରୁ କଲର୍ଟା ଏକଦମ ଅଲଗା ହେଇଯାଇଛି, ତେଲଟା ବି ବାହାରି ଆସିଛି। ମୁଁ ଏଇଥିରେ ଚିକେନ୍ ସବୁ ଏଡ଼୍ କରୁଛି। ଚିକେନ୍କୁ ଆମେ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣକୁ ଏଡ଼୍ କରିବା। ଲୁଣକୁ ଏଡ଼୍ କରିସାରିଲା ପରେ ଆମେ ଏହାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ କଷି ନେବା। ଦେଖନ୍ତୁ, ଏଇଠି ଆମର କଷି ହେଇଗଲାଣି। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ 15 ମିନିଟ୍ ପ୍ୟାନ୍ର କଭର୍ଟା ଦେଇକି ୱେଟ୍ କରିବା। ମୋର ଏଇଠି 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ଚିକେନ୍ରୁ ପାଣିଟା ଏକଦମ ବାହାରି ଯାଇଛି। ଆମେ ୟାକୁ 3 ମିନିଟ୍ ହାଇ ଫ୍ଲେମ୍ରେ କଷି ନେବା, ଯେପରିକି ପାଣିଟା ଏକଦମ ଭଲ ଭାବେ ଶୁଖିଯିବ। ଶୁଖିଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଏଡ଼୍ କରି ଆମେ ତାକୁ ମିକ୍ସ କରିନେବା। ଗୋଟେ ଛୋଟ ଚାମଚ ଚିକେନ୍ ମସଲାକୁ ଏଇଠି ଆମେ ଏଡ଼୍ କରିବା। ଏଡ଼୍ କରିସାରିଲା ପରେ ଆମେ ୟାକୁ ମିକ୍ସ କରିନେବା। ଯେହେତୁ ଆମେ ଏଇଟା ଚିକେନ ଆଳୁ ଝୋଳ ବନାଉଛେ, ତେଣୁ ଆଳୁଟା ଏଇଠି ଇମ୍ପୋର୍ଟାଣ୍ଟ। ଆଳୁକୁ ଆମେ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ରଖିଥିବା, ତାକୁ ଏଡ଼୍ କରିବା। ଆଳୁକୁ ଏଡ଼୍ କରିସାରିଲା ପରେ ଆମେ ୟାକୁ ମିକ୍ସ କରିନେବା। ତାପରେ ଆମେ ଗୋଟେ ବଡ଼ ଗ୍ଲାସ୍ ପାଣିକୁ ଏଡ଼୍ କରିବା। ଆପଣ ଏଇଠି ଗରମ ପାଣି ଦେବେ, ନହେଲେ ଟେଷ୍ଟଟା ଟିକେ ଭଲ ଆସିନଥାଏ। ଗୋଟେ ଫୁଟ ଆସିଗଲା ପରେ ସେଥିରେ ଆମେ ପ୍ରେସର୍ କୁକର୍ରେ ଏବେ କଭର୍ଟା ଦେଇଦେବା। ପ୍ରେସର୍ କୁକର୍ କଭର୍ଟା ଦେଇସାରିଲା ପରେ ଆମେ ୟାକୁ ହାଇ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ମୋର ଏଇଠି 3ଟା ସିଟି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ପ୍ରେସର୍ କୁକର୍ କଭର୍ଟା କାଢ଼ୁଛି ଆଉ ଦେଖୁଛି ମୋର ଏଇଟା କେମିତି ହେଇଛି। ଏବେ ଦେଖନ୍ତୁ, ଆମର ଏକଦମ ରେଡ଼ି ହେଇଯାଇଛି ଆମ ଚିକେନ ଆଳୁ ଝୋଳ। ଆର କଲର୍ଟା ଏମିତି ଚେଞ୍ଜ ହେଇଯାଇଛି। ଆର ଗ୍ରେଭିଟା ମୁଁ ଏମିତି ରଖିଛି, ଆପଣ ଚାହିଁଲେ ଆହୁରି ଗ୍ରେଭି କରିପାରିବେ। ଆଳୁଟା ବି ଦେଖନ୍ତୁ, ପୁରା ସିଝି ଯାଇଛି। ଆପଣ ୟା ଟେଷ୍ଟକୁ ଗରମା ଗରମ ଭାତ ସହିତ, ଗରମା ଗରମ ରୁଟି ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।